ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସାହାରା ପ୍ରସଙ୍ଗ ସମ୍ପୂର୍ଣ୍ଣ ସରଗରମ। ସବୁ ଜାଗାରେ, ସବୁ ସୋସିଆଲ ମିଡ଼ିଆରେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଠୁ ଆରମ୍ଭ କରି ସବୁ ୟୁଟ୍ୟୁବର ଅନେକ ଖବର, ସେପଟେ ଅମର ଉଜାଲା ପେପର, ତେଣୁ ଅନେକ ଜାଗାରେ ବର୍ତ୍ତମାନ ସାହାରାର ଆଲୋଚନା ବର୍ତ୍ତମାନ ଚାଲିଛି। ତା ସହିତ ଆପଣମାନଙ୍କର ସବୁଯାକ ପଜିଟିଭ୍ ଲକ୍ଷଣ ବର୍ତ୍ତମାନ ଦେଖାଯାଉଛି ସାହାରା ଇଣ୍ଡିଆ ଜମାକାରୀଙ୍କ ଫେଭରରେ। ସମସ୍ୟା ଅଛି, ତେଣୁ ସମାଧାନ ନିଶ୍ଚିତ ଆଶା କରିବା ସମାଧାନ ହେବ ବୋଲିକି, ଏବଂ ସମସ୍ତେ ବର୍ତ୍ତମାନ ଆକ୍ଟିଭ ଦେଖାଯାଉଛନ୍ତି। ତ ଆପଣମାନଙ୍କ ପାଖରେ ବର୍ତ୍ତମାନ ଯେତେ ଯେତେ ଗୁଡ଼ିକ ଆକ୍ଟିଭନେସ୍ ଅଛି, ତାର ପ୍ରମାଣ ମୁଁ ବର୍ତ୍ତମାନ ରଖିବା ପାଇଁ ଯାଉଛି ଏବଂ ଗୋଟି ଗୋଟିକିରି ଆପଣଙ୍କ ପଜିଟିଭର ପ୍ରମାଣ ଏବଂ ଆପଣଙ୍କର ସମସ୍ୟାର ସମାଧାନ ହେବ, ଆପଣମାନେ ପଇସା ଫେରି ପାଇବେ, ଏ କଥାଟାକ ଜଳ ଜଳ ହେଇକି ବର୍ତ୍ତମାନ ଦେଖାଯାଉଛି। ଇଲେକ୍ସନର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କରିକି ମୁଁ ଦେଇଛି, ଆପଣ ସେ ଭିଡ଼ିଓ ବି ପାଇଛନ୍ତି ଯେ ସଂସଦରେ ମଧ୍ୟ ପ୍ରଶ୍ନ ଉଠିଲା। ସେ ବାବଦରେ ମଧ୍ୟ, ଯଦିଓ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଇନି, ବଜେଟ୍ ଅଧିବେଶନର ଖାଲି ସାମାନ୍ୟ ଆରମ୍ଭ, ବଜେଟ୍ ପ୍ରସ୍ତୁତ ହେଉଛି, ଯାଉ ସେଥିରେ ମଧ୍ୟ ପ୍ରଶ୍ନ ପଚରା ସରିଲାଣି। ତାପରେ ସିଏ ଗୋଟେ ଦେଖନ୍ତୁ ଗୋଟେ ଖବର, ତାର ଠିକ୍ ପରେ ପରେ ଆପଣଙ୍କ ପାଖରେ ଖବର ପହଞ୍ଚୁଛି ଯେ ବର୍ତ୍ତମାନ ଛତିଶଗଡ଼ରେ ପ୍ରଚୁର ମାତ୍ରାରେ ଲୋକ ଭିଡ଼ ଲଗେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ ପତ୍ର ପହଞ୍ଚାଇବା ପାଇଁ। ଯେଉଁ ସାହାରା ଇଣ୍ଡିଆ ଜମାକାରୀଙ୍କର ଟଙ୍କା ଯେଉଁ ପଡ଼ି ରହିଛି, ପାଇପାରୁନାହାନ୍ତି, ତେଣୁ ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ବିନତି କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଇକି ସେ ପଇସାଟାକୁ ତାଙ୍କୁ ଦେଇଦେବା ପାଇଁ। ତେଣୁ ଇଏ ଗୋଟିଏ ବହୁତ ବଡ଼ ପଜିଟିଭ୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସବୁ ସ୍ତରରୁ ଯେତେବେଳେ ପ୍ରଭାବ ଆରମ୍ଭ ହେଇଛି, ସମସ୍ୟା ନିଶ୍ଚିତ ସମାଧାନ ହେବ ଏବଂ ସାହାରା ଜମାକାରୀଙ୍କ ଫେଭରରେ ଯିବ। ସାଢ଼େ କେସ୍ ଯାହା ହେଉଛି ନା ହଉ, କିନ୍ତୁ ଲୋକମାନେ ପଇସା ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବୁଯାକ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଆମର ସବୁବେଳେ ପ୍ରୟାସ ରହିଛି ଯେ ଆପଣମାନଙ୍କର ଟଙ୍କା କେମିତି ଆପଣ ପାଇବେ ଏବଂ ସେ ବାବଦରେ ଯାହା ଅପଡ଼େଟ୍ ଆମ ପାଖରେ ହସ୍ତଗତ ହେବ, ତାହା ଆପଣଙ୍କୁ ଆମେ ଜଣେଇବୁ ତତ୍କ୍ଷଣାତ୍, ଏଥିରେ ଡେରି କରିବୁ ନାହିଁ। ଏବଂ ଆପଣମାନେ ସବୁବେଳେ ଆକୁ ଗୋଟେ ବୁଝିବା ବା କିଛି ଜାଣିବା ପାଇଁ ଏ ଚ୍ୟାନେଲକୁ ବ୍ୟବହାର କରନ୍ତୁ। ଆମେ ଯେତେବେଳେ କହୁଛୁ, ଆମେ ଅପଡ଼େଟ୍ ଗୁଡ଼ା ଆପଣଙ୍କ ସମ୍ମୁଖରେ ଯେତେବେଳେ ଉପସ୍ଥାପନ କରୁଛୁ, କୌଣସି ଅନ୍ୟ ଉଦ୍ଦେଶ୍ୟ ନାହିଁ, ଆପଣଙ୍କୁ ଭ୍ରମିତ କରିବାର ନାହିଁ ନା ମିଛ ଟାଉଟରି କଥାବାର୍ତ୍ତା, ଆଡ଼ୁସାଡ଼ୁ କଥାବାର୍ତ୍ତା କରିବାର କୌଣସି କାରଣ ମଧ୍ୟ ନାହିଁ। ଆମେ ଚାହୁଁଛୁ ଆପଣଙ୍କୁ ଯଦି କିଛି ମାତ୍ରାରେ ଆମେ ସହଯୋଗ କରିପାରିଲୁ, ତାହେଲେ ଆମ ଚ୍ୟାନେଲର ଉଦ୍ଦେଶ୍ୟ ସଫଳ ହୋଇପାରିବ। ଅନେକ ଜିନିଷ ଭୁଲ ଅଛି, ଅନେକ ପ୍ରକାରର ପୋର୍ଟାଲରେ ପଇସା ନ ଆସିବାର ଅନେକ କାରଣ ମଧ୍ୟ ଅଛି, ତାହା ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ। ଆମର ନେଗେଟିଭ୍ ଭିଡ଼ିଓ ନୁହେଁ, କିନ୍ତୁ ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଅଛି, ତାକୁ ସୁଧରା ହେଇଗଲେ ଯେ କେଉଁ କେଉଁ କାରଣ ପାଇଁ ବର୍ତ୍ତମାନ ପଇସା ଆସିପାରୁନି, ସେ ମଧ୍ୟ ଆମ ଚ୍ୟାନେଲରେ ଆପଣ ପାଇପାରିବେ। ତେଣୁ ଡେରି ନକରି ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ସବୁବେଳେ ରାସ୍ତା ଖୋଲୁଛି, ବର୍ତ୍ତମାନ ପଜିଟିଭ୍ ଦେଖାଯାଉଛି, ତେଣୁ ନିଶ୍ଚିତ ଭଲ ହେବ, ସବୁ ଗ୍ରାହକମାନେ ତାଙ୍କ ଟଙ୍କା ଫେରି ପାଇପାରିବେ। ଏ ଆଶା ଧୀରେ ଧୀରେ ଉଜ୍ଜଳ ହେବାକୁ ଯାଉଛି ଏବଂ ପ୍ରମାଣିତ ହେବାକୁ ଯାଉଛି ଯେ ସରକାର ମଧ୍ୟ ଆକ୍ଟିଭ ମୋଡ଼ରେ ଅଛନ୍ତି। କେମିତି ସରକାର ଆକ୍ଟିଭ ମୋଡ଼ରେ ଅଛନ୍ତି? ନାଇଁ, ବର୍ତ୍ତମାନ ଦୀର୍ଘ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଇଡି ଆପଣଙ୍କର ଯାଞ୍ଚ କରି ଚାଲିଛି, ଏପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ସାରା ଇଣ୍ଡିଆ ହେଡ଼୍ ଅଫିସରେ ବନ୍ଦ ହୋଇନାହିଁ। ଏଇଟା ଗୋଟେ ସରକାରଙ୍କ ଆକ୍ଟିଭନେସ୍ର ପ୍ରମାଣ। ସରକାର ସମ୍ପୂର୍ଣ୍ଣ ଆକ୍ଟିଭ ଅଛନ୍ତି ଯେ ସାହାରା ସମସ୍ୟାକୁ ବୋଧେ ଖୁବ୍ ଶୀଘ୍ର ସମାଧାନ କରିଦେବା ପାଇଁ ଏଇଟା ଦେଖାଯାଉଛି ଜଳ ଜଳ ହେଇକିରି। ତେଣୁ ଆପଣମାନେ ନିଶ୍ଚିତ ରହି ରୁହନ୍ତୁ। ଯେଉଁଠି ହଉ, କିଛି ସୋସିଆଲ ମିଡ଼ିଆ ମଧ୍ୟ କହୁଛନ୍ତି, ଇଙ୍ଗିତ ହେଉଛି ଯେ ବ୍ରାଞ୍ଚରେ ପେମେଣ୍ଟ ହେଇପାରେ। ପେମେଣ୍ଟ ଯେଉଁଠି ହେଉଛି ନା ହଉ, କିନ୍ତୁ ଲୋକଙ୍କ ପଇସା ପେମେଣ୍ଟ ହେବା ଦରକାର। ଏଇଟାକୁ ଆମେ ନିଶ୍ଚିତ କରିଦେଉଛୁ ଯେ ଆପଣମାନେ ପଇସା ପାଇବେ, କଷ୍ଟ ହେଲେ ମଧ୍ୟ ପଇସା ଆପଣମାନେ ପାଇପାରିବେ, ନିଶ୍ଚିତ ପାଇପାରିବେ। ଆଉ ଧୈର୍ଯ୍ୟ ଧରନ୍ତୁ, ସମସ୍ୟା ଦୂର ହେବାକୁ ଆଉ ଅଳ୍ପ କିଛି ଦିନ ବାକି। ସେପ୍ଟେମ୍ବର ମାସରେ ଯେହେତୁ ଆପଣଙ୍କର ଶୁଣାଣି ଅଛି ସୁପ୍ରିମକୋର୍ଟର, ତେଣୁ ତା ପୂର୍ବରୁ ସରକାରଙ୍କଠୁ ଆରମ୍ଭ କରିକିରି ଆପଣଙ୍କର ଲୋକମାନେ ମଧ୍ୟ ପ୍ରଭାବ ପକାଇବାକୁ ଲାଗିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟର ଯେତେବେଳେ ହିୟରିଂ ହେବ, ତା ପୂର୍ବରୁ କେମିତି ଲୋକମାନଙ୍କର ସମସ୍ୟା ଦୂର ହୋଇଯିବ, ଲୋକମାନେ ତାଙ୍କ ଟଙ୍କା କେମିତି ପାଇପାରିବେ। ତେଣୁ ସବୁ ରାଜ୍ୟରେ, ସବୁ ଜାଗାରେ ଆପଣଙ୍କର ଏ ପ୍ରଭାବ ଦେଖିବାକୁ ମିଳିଲାଣି। ସରକାରଙ୍କ ଉପରେ ତାଙ୍କର ପ୍ରଭାବ ପକାଇବା ଉପରେ ସମସ୍ତେ ବ୍ୟସ୍ତ। ତେଣୁ କେମିତି ସରକାର ଆ ଦେହରେ ସମ୍ପୃକ୍ତ ହେଇକିରି ସମସ୍ୟାକୁ ଶୀଘ୍ର ସମାଧାନ କରନ୍ତୁ, ତାର ମଧ୍ୟ ଲକ୍ଷଣ ଆପଣ ଦେଖିଲେ। ଇଡ଼ିର ବର୍ତ୍ତମାନ ଯେଉଁ ଚାଲିଛି ଭେରିଫିକେସନ୍, ଯାଞ୍ଚ ଚାଲିଛି, ଚଢ଼ଉ ଚାଲିଛି ଯେ ହେଡ଼କ୍ୱାର୍ଟରରେ। ଯାହା ଖବର ଆମର ଇଡି କାହିଁକି କରୁଛି, ତାର ଯେଉଁ ହସ୍ତଗତ ହେଇଛି ଖବର, ଆମେ ଯାହା ଶୁଣିବା କଥା, କାଲକାଟାରେ ମଧ୍ୟ ହେଉଛି ଏବଂ ସାହାରା ହେଡ଼କ୍ୱାର୍ଟରରେ ମଧ୍ୟ ହେଉଛି। ସାହାରାର ଆପଣ ଜାଣନ୍ତି, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଯେଉଁ ଅଛି, ତାର ହେଡ଼୍ ଅଫିସ୍ ହେଉଛି କଲିକତା। ସେଠି ଆପଣ ତାଙ୍କର ରେଜିଷ୍ଟ୍ରେସନଟା ସେଇଠି ଅଛି। ତେଣୁ ସେମାନେ ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଉପରେ ବର୍ତ୍ତମାନ ଆକ୍ସନରେ ଅଛନ୍ତି ଏବଂ ଯାଞ୍ଚ ହେଉଛି ଯେ ଆପଣଙ୍କର ସେଠୁ କ'ଣ ବାହାରିବ ଅପଡ଼େଟ୍ ବା କ'ଣ ଆସିବ। ଯେପର୍ଯ୍ୟନ୍ତ ମିଡ଼ିଆକୁ ସେମାନେ ଦେଇନାହାନ୍ତି ଇଡି ତରଫରୁ, ସେଇଟା ପ୍ରକାଶ ପାଇବ ନାହିଁ। ସେ ଖବର ଏପର୍ଯ୍ୟନ୍ତ କୌଣସି, ଆପଣ ଦେଖନ୍ତୁ, କୌଣସି ଖାଲି ନ୍ୟୁଜ୍ ପେପରରେ ଆସିଲା, କୌଣସି ମିଡ଼ିଆ ମଧ୍ୟ ହାଇଲାଇଟ୍ କରୁନି। ନ୍ୟାସନାଲ୍ ମିଡ଼ିଆ ମଧ୍ୟ ଆ ଦେହରେ ଚୁପଚାପ ହେଇ ନୀରବ ହେଇକି ବସିଛି, କାହିଁକିନା ସରକାରଙ୍କର ହସ୍ତକ୍ଷେପ ହେଇଛି କିଛି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ। ତାହାର ନିଶ୍ଚିତ କିଛି ସମାଧାନ ବାହାରିବ ଏବଂ ସେ ସମାଧାନ ଲୋକମାନଙ୍କ ପାଇଁ ନିଶ୍ଚିତ ହିତ ସାଧନ କରିବ। ସାହାରା କଷ୍ଟମରମାନଙ୍କର ଯେଉଁ ଦୁଃଖ ଅଛି, ଯେଉଁ ଅବଶୋଷ ଅଛି, ଯେଉଁ କଷ୍ଟର ଅଗ୍ନି ଅଛି, ତାକୁ ପ୍ରତିହତ କରିବ, ତାକୁ ସମାଧାନ କରିବ। ଏ ଆଶାରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଭାରତବର୍ଷରେ ଅନେକ ଅନୁଷ୍ଠାନ ମଧ୍ୟ ଏକତ୍ରିତ ହେଉଛନ୍ତି ବର୍ତ୍ତମାନ। ଯେଉଁ ସବୁ ସାହାରା ଇଣ୍ଡିଆ ପାଇଁ ଯେଉଁମାନେ ସବୁ ଷ୍ଟ୍ରାଇକ୍ କରୁଥିଲେ, ଘନ ଘନ ଷ୍ଟ୍ରାଇକ୍ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଏକତ୍ରିତ ହେବାରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ମିଟିଂ, ଆଲୋଚନା କରିବା ମାଧ୍ୟମରେ କେମିତି ନା କେମିତି ଗୋଟେ ମିଶିବେ। ସାରା ଭାରତବର୍ଷର ଯେଉଁମାନେ ଅଛନ୍ତି ଜମାକାରୀ, ସେମାନେ ମିଶିବା ଦ୍ୱାରା ତାର ମଧ୍ୟ ପ୍ରଭାବ ସରକାରଙ୍କ ଉପରେ ପକାଇବା ପାଇଁ ସବୁ ଜାଗାରେ ଚାଲିଛି, ବ୍ୟବସ୍ଥା ଚାଲିଛି, ପ୍ରୟାସ ଚାଲିଛି, ଚଢ଼ଉ ଚାଲିଛି, ସରକାରଙ୍କ ତରଫରୁ ଆକ୍ସନ୍ ଚାଲିଛି। ତେଣୁ ଆପଣଙ୍କ ପାଇଁ ରାସ୍ତା ଖୋଲି ଯାଉଛି। ସାରା ଇଣ୍ଡିଆ କଷ୍ଟମରମାନଙ୍କ ପାଇଁ ସୁଖର ଦିନ ଆସିଯିବ, ଖୁବ୍ ଶୀଘ୍ର ସୁଖର ଦିନ ଆସିଯିବ, ତାଙ୍କୁ ସମସ୍ୟା ଦୂର ହେଇଯିବ, ତାହା ଜଳ ଜଳ ହେଇ ଦେଖାଯାଉଛି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହେଇକିରି ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ମୋ ଭିଡ଼ିଓ ଆପଣ ଦେଖିଥିବେ, 24 ମସିହା ନିଶ୍ଚିତ ଗୋଟେ ନିର୍ଣ୍ଣାୟକ ହେବ ଏବଂ ସେଇ 24 ମସିହାରେ ଲୋକମାନଙ୍କର ବହୁତ କିଛି ସମାଧାନ ସାରା ଇଣ୍ଡିଆରେ ହେଇଯିବ। ଅନେକ ଲୋକ ତା ଦେହରୁ ଉପକୃତ ହୋଇପାରିବେ। ବହୁ କଷ୍ଟରେ ଦିନହୀନ ମଜୁରିଆ ମୂଲିଆ କେତେ କଷ୍ଟରେ ପଇସା ଟଙ୍କା ଡିପୋଜିଟ୍ କରିଥିଲେ, ତାହା ନିଶ୍ଚିତ ଆପଣଙ୍କ ପଇସା ଆପଣ ଫେରି ପାଇବେ, ନିଶ୍ଚିତ ଫେରିପାରିବେ। ବଡ଼ ଲୋକମାନେ ମଧ୍ୟ ପାଇପାରିବେ ତାଙ୍କ ଟଙ୍କା, ଗରିବ ଲୋକମାନେ ମଧ୍ୟ ତାଙ୍କ ଟଙ୍କା ପାଇପାରିବେ। ଆମର ଉଦ୍ଦେଶ୍ୟ ମଧ୍ୟ ସେୟା ରହିଛି। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଦୁଃଖ ଯାଉ ଏବଂ ସମସ୍ତେ ତାଙ୍କ ଟଙ୍କା ଫେରି ପାଇପାରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।